ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନଙ୍କର ସହବାସ ସମୟରେ ବୀର୍ଯ୍ୟର ଶୀଘ୍ର ପତନ ହୋଇଥାଏ, ତାହାକୁ ଶୀଘ୍ର ପତନ ରୋଗ ବୋଲି କୁହାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ସେହି ଶୀଘ୍ର ପତନ ରୋଗର ଆୟୁର୍ବେଦୀୟ ଚିକିତ୍ସା ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ମାଧ୍ୟମରେ ଆମେ ଜାଣିବା ଶୀଘ୍ର ପତନ ରୋଗ ସମ୍ପର୍କରେ, ଶୀଘ୍ର ପତନ ରୋଗର ଘରୋଇ ଚିକିତ୍ସା, ଶୀଘ୍ର ପତନ ରୋଗର ଆୟୁର୍ବେଦୀୟ ଚିକିତ୍ସା ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। କେମିତି ଆପଣ ଆପଣଙ୍କ ଆଖପାଖରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧୀୟ ଗଛରୁ ଆପଣଙ୍କର ଅସାଧ୍ୟ ଶୀଘ୍ର ପତନ ରୋଗକୁ ଦୂର କରିପାରିବେ, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆୟୁର୍ବେଦ ଶାସ୍ତ୍ର ସମ୍ପର୍କିତ ଆଲୋଚନା, ବିଭିନ୍ନ ରୋଗର ଘରୋଇ ଚିକିତ୍ସା ବା ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କିତ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଶୀଘ୍ର ପତନ ରୋଗର ଆୟୁର୍ବେଦୀୟ ଚିକିତ୍ସା ବା ଘରୋଇ ଚିକିତ୍ସା ସମ୍ପର୍କରେ। ଚିକିତ୍ସା ନମ୍ବର 1, କବାବ ଚିନିର ଚୂର୍ଣ୍ଣ 2 ଅଣା ଓଜନ ଖାଇ 1 ଗ୍ଲାସ୍ ଥଣ୍ଡା ପାଣି ପିଇବ। ଏହିପରି ଦିନରେ 3-3 ଘଣ୍ଟା ପରେ 4 ଥର ଖାଇବ। ଏହାଦ୍ୱାରା ପରିସ୍ରା ବେଶୀ ହୋଇ ବୀର୍ଯ୍ୟର ଗରମି ଶାନ୍ତ ହୁଏ। ଏହିପରି 8 ଦିନ ଖାଇଲା ପରେ ନବମ ଦିନଠାରୁ ରାତ୍ରିରେ ଶୋଇବା ପୂର୍ବରୁ 2 ଅଣି ଓଜନ ଚୂର୍ଣ୍ଣ ମହୁ ସଙ୍ଗେ 11 ଦିନ ବା 21 ଦିନ ଚାଟିକରି ଖାଇଲେ ଶୀଘ୍ର ପତନ ନଷ୍ଟ ହୁଏ, ଅର୍ଥାତ୍ ସ୍ତମ୍ଭନ ହୁଏ। ଯେଉଁମାନଙ୍କର ସ୍ୱପ୍ନ ଦୋଷ ଅଛି, ଏହି ଚିକିତ୍ସା ଦ୍ୱାରା ସ୍ୱପ୍ନଦୋଷ ରୋଗ ମଧ୍ୟ ଭଲ ହୋଇଥାଏ। ଚିକିତ୍ସା ନମ୍ବର 2, ଅଶ୍ୱଗନ୍ଧା ଓ ବୃଦ୍ଧଦାରକ ମୂଳର ଚୂର୍ଣ୍ଣ ସମଭାଗ ନେଇ ଶିଶିରେ ରଖିବ। ସକାଳୁ ଅଧତୋଲା ଚୂର୍ଣ୍ଣ ଖାଇ ମିଶ୍ରି ମିଶ୍ରିତ ଗରମ ଦୁଧ ପିଇବ। ଯଦି ଧାରଶୁଣ ଦୁଧ ଖିଆଯାଏ, ତାହେଲେ ଚମତ୍କାର ଗୁଣ ଦେଇଥାଏ। ଏହିପରି ଭାବରେ ଏହି ଚୂର୍ଣ୍ଣ 4 ମାସ ଖାଇଲେ ମନୁଷ୍ୟର ଦୋଷ ରହିତ ହୁଏ ଏବଂ ଅକାଳରେ ବାଳ ପାଚୁଥିଲେ ମଧ୍ୟ ଦୂର ହୋଇଥାଏ। ଏହିପରି ନିୟମିତ ପ୍ରତି ବର୍ଷ 4 ମାସ ଏହି ଔଷଧ ଖାଇଲେ 50 ବର୍ଷ ପର୍ଯ୍ୟନ୍ତ ଯୁବକର ଶକ୍ତି ରହିଥାଏ। ଚିକିତ୍ସା ନମ୍ବର 3, ତେନ୍ତୁଳି ମଞ୍ଜି ଗୁଡ଼ିଏ ଆଣି ତାକୁ ପାଣିରେ ବତୁରାଇବ କିମ୍ବା ମାଟି ତଳେ କିଛି ଦିନ ପୋତିବ। ଯେତେବେଳେ ତାହା ଫୁଲିଯାଇ ନରମା ହେବ, ସେତେବେଳେ ଚୋପା ବାହାର କରି ଭିତର ସଫା ଶସକୁ ଗ୍ରହଣ କରିବ ଏବଂ ଶୁଖାଇ ଚୂର୍ଣ୍ଣ ତିଆରି କରିବ। କୋଇଲେଖା ମଞ୍ଜିକୁ ମଧ୍ୟ ଚୂର୍ଣ୍ଣ କରିବ। ଦୁଇ ଚୂର୍ଣ୍ଣ ଏକତ୍ର ରଖି ପରକ୍ଷୀରରେ 7 ଦିନ 7 ଥର ଭାବନା ଦେଇ ଖରାରେ ଶୁଖାଇବ। ତାପରେ ଏହି ଚୂର୍ଣ୍ଣର 2 ଗୁଣ ମିଶ୍ରି ଚୂର୍ଣ୍ଣ ମିଶାଇ କାଚ ଶିଶିରେ ରଖିବ। ପ୍ରତିଦିନ ଶୁଖି ଓଜନ ଚୂର୍ଣ୍ଣ ସେବନ କଲେ ସ୍ୱପ୍ନଦୋଷ, ଧାତୁ ଦୁର୍ବଲ୍ୟ ଓ ଶୁକ୍ରମେହ ପ୍ରଭୃତି ରୋଗରେ ଆଶ୍ଚର୍ଯ୍ୟ ଉପକାର ମିଳେ। ଏହା ରସାୟନ, ବାଜୀକରଣ ଓ ବୀର୍ଯ୍ୟସ୍ତମ୍ଭନ ହୋଇଥାଏ। ଚିକିତ୍ସା ନମ୍ବର 4, ବାଇଡଙ୍କ ମଞ୍ଜି 5 ତୋଲା, ଅଶ୍ୱଗନ୍ଧା 5 ତୋଲା, ଭୂଇଁ କଖାରୁ 10 ତୋଲା, ଶିମୁଲି ଗଛର ଚେର 10 ତୋଲା, ଶତାବରୀ 10 ତୋଲା, ଏ ସମସ୍ତ ଚୂର୍ଣ୍ଣ ଏକତ୍ର କରି ସେଥିରେ 40 ତୋଲା ମିଶ୍ରି ଚୂର୍ଣ୍ଣ ମିଶାଇ ଶିଶିରେ ରଖିବ। ମାତ୍ରା 2 ତୋଲା ଚୂର୍ଣ୍ଣ ସକାଳେ ଓ 2 ତୋଲା ଚୂର୍ଣ୍ଣ ସନ୍ଧ୍ୟାରେ ଖାଇ ଗାଈ ଦୁଧ ଦେଢ଼ ପା ପିଇବ। ଏହି ଔଷଧ ଶୀଘ୍ର ପତନ ଓ ଧ୍ୱଜଭଙ୍ଗ ରୋଗ ପାଇଁ ବହୁତ ଭଲ କାମ କରିଥାଏ। ଅତିରିକ୍ତ ସ୍ତ୍ରୀ ସମ୍ଭୋଗ, ହସ୍ତମୈଥୁନ, ସ୍ୱପ୍ନଦୋଷ ବା ଅନ୍ୟ କୌଣସି ରୋଗରୁ ବୀର୍ଯ୍ୟ ପତଳା ହୋଇଥିଲେ ଏହି ଔଷଧ ଖାଇବା ଦ୍ୱାରା ବୀର୍ଯ୍ୟ ଗାଢ଼ ହୋଇଥାଏ। ଚିକିତ୍ସା ନମ୍ବର 5, ଅଁଳାରୁ ମଞ୍ଜି ପକାଇ ଦେଇ ଶୁଖାଇ ଗୁଣ୍ଡ କରି କଣାରେ ଛାଣି ଗୋଟିଏ ମାଟି ପଲମରେ ରଖିବ। କଞ୍ଚା ଅଁଳାକୁ ଛେଚି ଚିପୁଡ଼ି ସେହି ରସକୁ ପଲମରେ ଥିବା ଅଁଳା ଗୁଣ୍ଡ ଉପରେ ପକାଇବ, ଯେପରିକି ସେ ଗୁଣ୍ଡ ଓଦା ହୋଇଯିବ। ଏହିପରି 21 ଥର ଭାବନା ଦେଇ ଗୁଣ୍ଡ କରି ଶିଶିରେ ରଖିବ। ଏହି ଚୂର୍ଣ୍ଣରୁ 2 ଅଣି ଓଜନ ପ୍ରତିଦିନ ମହୁ ସଙ୍ଗେ ସକାଳେ ଖାଇ ଟିକିଏ ପାଣି ପିଇବ। ଘଣ୍ଟାକ ପରେ ଅଧସେର ଗାଈ ଦୁଧ ପିଇବ। ଏହାଦ୍ୱାରା ବୀର୍ଯ୍ୟ ଗାଢ଼ ହୋଇ ଶୀଘ୍ର ପତନ ବନ୍ଦ ହୋଇଥାଏ। ଚିକିତ୍ସା ନମ୍ବର 6, ଅଶ୍ୱଗନ୍ଧା, ଗୋଖୁରାକଣ୍ଟା, ରଙ୍ଗକଇଁକନ୍ଦା ପ୍ରତ୍ୟେକ ସମଭାଗର ଚୂର୍ଣ୍ଣ ଏକତ୍ର କରିବ। ଏ ସମସ୍ତର ଚୂର୍ଣ୍ଣ ଯେତିକି ହେବ ସେତିକି ଓଜନ ମିଶ୍ରି ମିଶାଇ ଶିଶିରେ ରଖିବ।
ପ୍ରତିଦିନ ସକାଳେ ଖାଲି ପେଟରେ ଅଧ ତୋଲା ଚୂର୍ଣ୍ଣ ଖାଇ ଉଷୁମ ଦୁଧ ପିଇବ। ଏହିପରି 11 ଦିନ ଖାଇଲେ ବୀର୍ଯ୍ୟ ଗାଢ଼ ହୁଏ ଏବଂ ଶୀଘ୍ର ପତନ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 7। ଭୂଇଁ କଖାରୁକୁ ଟିକ୍ ଟିକ୍ କରି କାଟି ଖରାରେ ଶୁଖାଇ ଚୂର୍ଣ୍ଣ କରି କନାରେ ଛାଣି ରଖିବ, ମାଟି ପଲମରେ ରଖିବ। ଆଉ ଗୋଟିଏ ଭୂଇଁ କଖାରୁ ଛେଚି ରସ ବାହାର କରି ସେହି ଚୂର୍ଣ୍ଣରେ ମିଶାଇବ, ଯେପରି ସେ ଚୂର୍ଣ୍ଣ ଓଦା ହୋଇଯାଏ। ତାପରେ ଖରାରେ ଶୁଖାଇବ। ଏହା ଏକ ଭାବନା ହେଲା। ଏହିପରି 7 ଭାବନା ଦେଇ ଚୂର୍ଣ୍ଣ କରି ରଖିବ। ଏହି ଚୂର୍ଣ୍ଣରୁ ଶୁଖି ଓଜନ 1 ଚାମଚ ମହୁ ଏବଂ 1 ଚାମଚ ମିଶ୍ରି ଗୁଣ୍ଡ ମିଶାଇ ସକାଳେ ଖାଲି ପେଟରେ ଖାଇବ। ଏହିପରି 2ରୁ 3 ମାସ ଖାଇଲେ ବୁଢ଼ା ଲୋକ ଯୁବକ ହୋଇଯାଇଥାଏ ବା ତାଙ୍କର ଯୌନ ଶକ୍ତି ଏପରି ଭାବରେ ବୃଦ୍ଧି ହୋଇଥାଏ। ଚିକିତ୍ସା ନମ୍ବର 8। ଅକରକରା 1 ତୋଲା, କୃଷ୍ଣ ତୁଳସୀ ମଞ୍ଜି 8 ତୋଲା, ମିଶ୍ରି 9 ତୋଲା, ଏ ସମସ୍ତର ଚୂର୍ଣ୍ଣ କନାରେ ଛାଣି ଶିଶିରେ ରଖିବ। ସହବାସର 1 ଘଣ୍ଟା ପୂର୍ବରୁ 1 ତୋଲା ଚୂର୍ଣ୍ଣ ଥଣ୍ଡା ପାଣିରେ ଖାଇବ। ବୀର୍ଯ୍ୟ ଯଦି ଶୁଦ୍ଧ ଥାଏ ତାହେଲେ ସ୍ଖଳିତ ହେବ ନାହିଁ। ଲେମ୍ବୁ ଚାଟିଲେ ବୀର୍ଯ୍ୟ ସ୍ଖଳିତ ହୋଇଥାଏ, ଏହା ବହୁ ପରୀକ୍ଷିତ ଅଟେ। ଚିକିତ୍ସା ନମ୍ବର 9। ଗେଣ୍ଡୁ ଫୁଲ ମଞ୍ଜି ଶୁଖି ଓଜନ ଓ ମିଶ୍ରି ଶୁଖି ଓଜନ ଏକତ୍ର ମିଶାଇ କିଛି ଦିନ ଖାଇଲେ ବୀର୍ଯ୍ୟ ଗାଢ଼ ହୁଏ ଏବଂ ସ୍ତମ୍ଭନ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଶୀଘ୍ର ପତନ ରୋଗର ଘରୋଇ ଚିକିତ୍ସା, ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଜାଣିବା ମୃତବତ୍ସା ରୋଗର ଘରୋଇ ଚିକିତ୍ସା ବା ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ତେବେ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।